Hello friends, Odisha Update YouTube channel ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଇଏ ହେଉଛି ଆପଣଙ୍କର OAS ମାନେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ମକ୍ ଟେଷ୍ଟ ପାର୍ଟ 2। ଆ ପୂର୍ବରୁ ଯଦି ଆପଣ ପାର୍ଟ 1 ଆଟେଣ୍ଡ କରିନାହାନ୍ତି, ତ ଡେଫିନେଟଲି ଯାଇ ଆପଣ ଆଟେଣ୍ଡ କରିନିଅନ୍ତୁ। ଆପଣ OAS exam ପାଇଁ ପ୍ରିପେୟାର କରୁଛନ୍ତି, ସୋ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣ କେତେ ପ୍ରିପେୟାର ନିଶ୍ଚୟ ଭାବରେ ଜାଣିପାରିବେ। ବିଫୋର୍ that ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ନିଶ୍ଚୟ ଭାବରେ କରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଅପଡେଟ୍ର ଜଏନ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଅଛି, Snow and Avalanche Study Establishment, SASE, is a laboratory of which of the following organization? ତ ଆପଣଙ୍କୁ ପଚାରିଛି ସେସ୍। ଡେଫିନେଟଲି ଆପଣଙ୍କର ଯେଉଁ 26 ଜାନୁଆରୀରେ ଯେଉଁ ପ୍ୟାରେଡ୍ ହେଇଥିଲା, ତା ଟେବୁଲରେ ଆସିଥିଲା, ତ ଡେଫିନେଟଲି କରେଣ୍ଟ ଆଫେୟାରରେ ରହିଛି। ତ ସେସ୍ ବିଷୟରେ ପଚାରିଛି କି ଏଇ ଯେଉଁ ଲାବୋରେଟୋରୀ ସେଇଟା କେଉଁ ଅର୍ଗାନାଇଜେସନ୍ ପାଇଁ, କେଉଁ ଅର୍ଗାନାଇଜେସନର ଗୋଟେ ଲାବୋରେଟୋରୀ। ତ ଦେଖନ୍ତୁ, DRDO, ISRO, UGC, Ministry of Earth and Science। ତ ଦେଖନ୍ତୁ, ସେସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସେସ୍ ଯେଉଁ ରହିଛି, ସ୍ନୋ ଆଣ୍ଡ, ଯାହାର ଫୁଲ୍ ଫର୍ମ ହେଉଛି ଏଇଠି ଆପଣ ଦେଖିପାରୁଥିବେ, Snow and Avalanche Study Establishment। ସେସ୍ର କାମ ଏଇଆ କି ଯେଉଁ ଆମର ଯେଉଁ ସେନା, ଆମର ଯେଉଁ ସୋଲଜର୍ସ ମାନେ କାମ କରୁଛନ୍ତି ଯେଉଁ ବରଫ ଏରିଆରେ, ଆପଣ ଦେଖୁଥିବେ ସିଆଚିନରେ ଯେମିତି ଆପଣ ଆମର ଯେଉଁ ଏତେ କମ୍ ଟେମ୍ପରେଚରରେ ଆମର ସେନାମାନେ କାମ କରୁଛନ୍ତି, ତ ଡେଫିନେଟଲି ସେଠିକାର ଯେଉଁ ୱେଦର ରିପୋର୍ଟ ସେ ସମ୍ପର୍କରେ, କେଉଁଠି ସ୍ନୋ ସ୍ଲାଇଡ୍ସ ହେବାକୁ ଯାଉଛି, ତ ସେ ସମ୍ପର୍କିତ ଯେତେ ବି ଖବର ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ, ଇଣ୍ଡିଆନ୍ ମିଲିଟାରୀକୁ ପ୍ରୋଭାଇଡ଼ କରେ ଇଏ ଲାବୋରେଟୋରୀ। ତ ଏଇଟା କେଉଁ ଅର୍ଗାନାଇଜେସନର ଗୋଟେ ପାର୍ଟ, କେଉଁ ଅର୍ଗାନାଇଜେସନର ଗୋଟେ ଲାବୋରେଟୋରୀ ଆପଣଙ୍କୁ ପଚାରିଛି। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଦେଖନ୍ତୁ, ଆପଣ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏହାର ଠିକ୍ ଆନ୍ସର ହେଉଛି DRDO। DRDO ଯେଉଁମାନେ ଭାବିଥିବେ, option A is the correct answer. Moving to next question, question number 2, which of the following statement is or are correct? ତ ଆପଣଙ୍କୁ ଏଇ ତିନିଟି ଷ୍ଟେଟମେଣ୍ଟ ଦେଇଛି, ଆପଣ ପଢ଼ିବେ ତିନୋଟି ଷ୍ଟେଟମେଣ୍ଟ ଆଉ ଆନ୍ସର କରିବେ କି ଏଇ ଚାରୋଟି ଅପସନରୁ କେଉଁଟା ହେବ, କେଉଁ ଷ୍ଟେଟମେଣ୍ଟ ଏଇ ତିନିଟା ଭିତରୁ ଠିକ୍ ଅଛି। ଚାଲନ୍ତୁ ଗୋଟେ ପଢ଼ିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ ଯେଉଁ ଷ୍ଟେଟମେଣ୍ଟ ଅଛି, when a bank is liquidated, depositor are entitled to receive an insurance amount of 1 lakh per individual. ଠିକ୍ ଅଛି, ଆପଣ ବୁଝିପାରିଲେ। ଯଦି ବ୍ୟାଙ୍କ ଲିକ୍ୱିଡେଟ୍ ହେଇଯାଏ, ମାନେ ବ୍ୟାଙ୍କ ଯଦି ଦେବାଳିଆ ହେଇଯାଏ, ମାନେ ବ୍ୟାଙ୍କ ପାଖରେ ପଇସା ଦେବା ପାଇଁ ଆଉ ନାହିଁ, ଯେତେ ଡିପୋଜିଟର ତା ପାଖରେ ଅଛନ୍ତି, ଡିପୋଜିଟର ମନିକୁ ବାପସ କରିବା ପାଇଁ, ରିଟର୍ନ କରିବା ପାଇଁ ୱିଥ୍ ଇଣ୍ଟରେଷ୍ଟ ତା ପାଖରେ ଏବିଲିଟି ନାହିଁ। ଯେମିତିକି ଆପଣ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବେ PMC bank. ଠିକ୍ ଅଛି, PMC bank ଆପଣ ଶୁଣିଥିବେ ନ୍ୟୁଜ୍ରେ, ଯେଉଁଟାକି ମହାରାଷ୍ଟ୍ରରେ ଯେଉଁଟା ଲିକ୍ୱିଡେଟ୍ ହେଇଥିଲା। ଲିକ୍ୱିଡେଟ୍ ତ ହେଇନି, ବଟ୍ RBI ଯେଉଁ ଲଗେଇ ଦେଇଥିଲା କି ରୁଲ୍ସ ଲଗେଇ ଦେଇଥିଲା କି ଆପଣ ଗୋଟେ ଦିନକୁ 6,000 ଟଙ୍କା ହିଁ ଆପଣ ୱିଡ୍ର କରିପାରିବେ। ତ ଡେଫିନେଟଲି ଯେଉଁ ଡିପୋଜିଟର ମାନେ ତାଙ୍କ ପାଖରେ ଯେଉଁ ସେ ବ୍ୟାଙ୍କରେ ପଇସା ଜମା କରିଥିଲେ, ତ ଡେଫିନେଟଲି ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲା। ଯଦି ଗୋଟେ ବ୍ୟାଙ୍କ ଦେବାଳିଆ ହେଇଯାଏ, ତ ଏଇଠି କହିଛି, when a bank is liquidated, depositor are entitled to receive, ମାନେ ଯେତେ ବି ଆପଣଙ୍କର ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି, ସେତେ ଟଙ୍କା ଆପଣଙ୍କୁ ମିଳିବନି, ଆପଣଙ୍କୁ ମିଳିବ ଓନ୍ଲି 1 ଲାଖ ଟଙ୍କା। ମାନେ ସପୋଜ ଯଦି ଗୋଟେ ବ୍ୟାଙ୍କ ଆପଣ 10 କୋଟି ଟଙ୍କା ଗୋଟେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ଆଉ ସେ ବ୍ୟାଙ୍କ ଯଦି ବୁଡ଼ିଗଲା କି ଦେବାଳିଆ ହେଇଗଲା, ତାହେଲେ ଆପଣଙ୍କୁ କେବଳ 1 ଲକ୍ଷ ଟଙ୍କା ମିଳିବ। ସେ ଷ୍ଟେଟମେଣ୍ଟ ୱାନ୍ରେ ଏଇଆ କହିଛି। ଓକେ, that's correct. ଏଇଟା ଠିକ୍ ଜିନିଷ, କରେକ୍ଟ ଜିନିଷ। କ'ଣ ପାଇଁ କରେକ୍ଟ ମୁଁ ଆଗକୁ କହିବି। ଆପଣ ଷ୍ଟେଟମେଣ୍ଟ ଟୁ ପଢ଼ନ୍ତୁ। This amount is paid by bank itself. ଏଇ ଯେଉଁ ଆମାଉଣ୍ଟ ଇଏ ପେ କରିବ, ସେଟା ବ୍ୟାଙ୍କ ନିଜେ ପେ କରିବ। Okay, moving to next question, sorry, ଯେଉଁ statement three, every insured bank pay premium amount of 0.001% of its deposit to DICG every year, DICGC every year. ତ ଦେଖନ୍ତୁ, DICGC ବିଷୟରେ ମୁଁ କହିଦେଉଛି। ତ ଏଠି କ'ଣ କହିଛି କି ସେ ଯେଉଁ ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ ପେ କରେ ଏତିକି percent of total deposit. Suppose bank ପାଖରେ 100 କୋଟିର ଡିପୋଜିଟ୍ ଟୋଟାଲ କଷ୍ଟମର ତାଙ୍କ ପାଖରେ ରଖିଲେ, ତ 100 କୋଟିର ପଏଣ୍ଟ ଆପଣ କରିବେ 0.001% ଯେତେ ହେବ, ସେତିକି ପ୍ରିମିୟମ୍ ଏଭ୍ରି ଇୟର୍, ପ୍ରତିବର୍ଷ ବ୍ୟାଙ୍କ ପେ କରେ କାହାକୁ? DICGCକୁ, ଯାହାଫଳରେ କି ଇନ୍ସୁରାନ୍ସ ମିଳେ। ଆଉ ଏଇ ଯେଉଁ DICG ସେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରେ କାହାକୁ ନା ଡିପୋଜିଟର ମାନଙ୍କୁ, ଆଉ ଡିପୋଜିଟର ମାନଙ୍କୁ ପେ କରେ। କେତେ ପେ କରିବ? 1 ଲାଖ ହିଁ ପେ କରିବ। ଆପଣଙ୍କର ଆମାଉଣ୍ଟ ଯେତେ ବି ଥାଉ ନା କ'ଣ ପାଇଁ, ଏଇଟା ଆପଣଙ୍କୁ 1 ଲାଖ ହିଁ ପେ କରିବ। ଆପଣଙ୍କର amount irrespective of your deposit amount, ଆପଣଙ୍କୁ କେବଳ 1 ଲାଖର ଇନ୍ସୁରାନ୍ସ ମିଳିବ। ଏବେ ରିସେଣ୍ଟଲି ଆପଣ ଏଇଟା ନ୍ୟୁଜ୍ରେ ହିଁ ଥିଲା because of PMC Bank. So definitely ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇ ଯେଉଁ ଆମାଉଣ୍ଟ ଯେଉଁ ପେ କରେ 1 ଲାଖ, ଏଇଟା DICGC pay କରେ।
ବ୍ୟାଙ୍କ ପେ କରେ ନାହିଁ। ବ୍ୟାଙ୍କ ତ ପେ ହିଁ କରିପାରିବନି ଅବଭିୟସଲି। ବ୍ୟାଙ୍କ ଯେହେତୁ ଦେବାଳିଆ ହେଇଯାଇଛି, ତ ବ୍ୟାଙ୍କ ପାଖରେ ପଇସା ହିଁ ନାହିଁ, ସେଥିପାଇଁ ଦେବାଳିଆ ହେଇଯାଇଛି। ତ 1 ଲାଖ ବ୍ୟାଙ୍କ ପେ କରିପାରିବ ନାହିଁ। ସୋ ଅପସନ୍ 2 ଯେଉଁ ରହିଲା, ଷ୍ଟେଟମେଣ୍ଟ 2, ସେଇଟା ଇନକରେକ୍ଟ ଷ୍ଟେଟମେଣ୍ଟ, ବାକି ଦୁଇଟା ଠିକ୍ ଷ୍ଟେଟମେଣ୍ଟ। ଠିକ୍ ଅଛି। ସୋ ଆପଣ ଯଦି ଦେଖିବେ, 1 and 3 is correct, option C will be correct. ଠିକ୍ ଅଛି। Moving to next question, question number 3. As of 2020, which is one only Bollywood movie to win 13 Filmfare Award? 2020 ଯାଏଁ ଗୋଟିଏ ହିଁ ମାତ୍ର ବଲିଉଡ ମୁଭି ଯେଠିକି 13ଟି ଫିଲ୍ମଫେୟାର ଆୱାର୍ଡ଼ ଜିତିଛି। ଦେଖନ୍ତୁ, ଅପସନ୍ରେ ଚାରୋଟି ଅପସନ୍ ଅଛି। ୟାର ଠିକ୍ ଆନ୍ସର ହେଉଛି option D is the correct answer, D, Gully Boy. Gully Boy ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ମୁଭି 13ଟି ଫିଲ୍ମଫେୟାର ଆୱାର୍ଡ଼ ଜିତି ନାହିଁ, ବଟ୍ ଏଇଟା ଫାର୍ଷ୍ଟ ମୁଭି ଯେଉଁଟା ଏଜ୍ ଅଫ୍ 2020 ଯେଉଁଟାକି 13ଟି ଆୱାର୍ଡ଼ ଜିତିଛି। Moving to next question, question number 4. Which of the following article of Constitution provide that a section of citizens having distinct language, script and or culture have the right to conserve the same? ଦେଖନ୍ତୁ, ଏ ଆର୍ଟିକଲ ବିଷୟରେ ପଚାରିଛି, ଯେଉଁ କନଷ୍ଟିଟ୍ୟୁସନର ଏ ସମ୍ବିଧାନର ଏ ଆର୍ଟିକଲ ଯେଉଁଟାକି ସିଟିଜେନ୍ ମାନଙ୍କୁ ପ୍ରୋଭାଇଡ଼ କରେ, ଆପଣଙ୍କର ଯେଉଁ କେଉଁ ବି ଲାଙ୍ଗୁଏଜ ହେଇଥାଉ, କେଉଁ ବି ସ୍କ୍ରିପ୍ଟ ହେଇଥାଉ, କେଉଁ ବି କଲଚର ହେଇଥାଉ, ଯାହା ବି ହେଇଥାଉ, ଯେଉଁଟା ବି ଆପଣଙ୍କର ହେଇଥାଉ, ସେଇଟା ଆପଣଙ୍କର ଲାଙ୍ଗୁଏଜ, ଆପଣଙ୍କର ଯେଉଁ ଭାଷା, ଆପଣଙ୍କର ସଂସ୍କୃତି, ତାକୁ ରିଜର୍ଭ କରେ, କନଜର୍ଭ କରିବା କରେ ସାହାଯ୍ୟ କରେ, ମାନେ ତାକୁ ପ୍ରୋଟେକ୍ଟ କରିବାରେ, ତାପରେ ଆପଣଙ୍କ ଯେଉଁ କଲଚର ହେଇଛି ତାକୁ ପ୍ରୋଟେକ୍ଟ କରିବାର ଅଧିକାର ଦେଇଛି। ତ ଏଇଟା ହେଉଛି କେଉଁ ଆର୍ଟିକଲ? ଦେଖନ୍ତୁ, ଆର୍ଟିକଲ 20, 29, 30, 31 ଅପସନ୍ରେ ଅଛି। ଏହାର ଠିକ୍ ଆନ୍ସର ହେଉଛି ଆର୍ଟିକଲ 29। ଦେଖନ୍ତୁ, ଆର୍ଟିକଲ ବିଷୟରେ ପୁରା A to Z, article 1ରୁ ନେଇକି 356 ଯାଏଁ ପୁରା ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ ଆପଣଙ୍କ ପ୍ଲେଲିଷ୍ଟରେ ଭିଡ଼ିଓଜ ଅଛି, ଆପଣ ନିଶ୍ଚୟ ଭାବରେ ଯାଇ ଦେଖି ନିଅନ୍ତୁ, ଓଡ଼ିଆରେ ହିଁ ଅଛି। Moving to next question, question number 5. Which state government has recently launched toll-free helpline number for student to resolve their queries by experts? ଦେଖନ୍ତୁ, କେଉଁ ଷ୍ଟେଟ୍, କେଉଁ ରାଜ୍ୟ ସରକାର, ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେ ଟୋଲ୍ ଫ୍ରି ନମ୍ବରଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ କି ସେମାନେ ତାଙ୍କର ଯଦି କିଛି ବି ଯଦି କ୍ୱେରି ହୁଏ, ସେମାନେ ଏକ୍ସପର୍ଟ ସହିତ ଡାଇରେକ୍ଟଲି ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ନିଜର କ୍ୱେରି, ନିଜର ଯେଉଁ କ୍ୱେରି ଇନ୍ the sense କି ଯାହା ବି ଡାଉଟ୍, ସେଇଟା କ୍ଲିୟର କରିପାରିବେ। ସେଇଟା କେଉଁ ଷ୍ଟେଟ୍, କେଉଁ ରାଜ୍ୟ ସରକାରଙ୍କର ଏ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି? ଦେଖନ୍ତୁ, ୟାର ଠିକ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। Option B will be the correct answer. Moving to next question, question number 6. Who among the following launch Home Rule Movement in 1960? ତ ଡେଫିନେଟଲି ହୋମ୍ ରୁଲ୍ ମୁଭମେଣ୍ଟ କିଏ ଇଏ କରିଥିଲେ? Annie Besant. Option D will be the correct answer. ଠିକ୍ ଅଛି। Moving to next question, question number 7. The second BIMSTEC disaster management exercise 2020 has been conducted in which city? ତ ଇଏ ଯେଉଁ ରହିଛି କୁଇଜ୍, ଆକୁ ମୁଁ କଭର ଅପ୍ କରିଥିଲି ମୋର ଡେଲି କୁଇଜ୍ରେ, ମାନେ ମୁଁ ଡେଲି କୁଇଜ୍ ଅପଡେଟ୍ ଆପଣଙ୍କୁ ଭିଡ଼ିଓଜ୍ ବନେଇ ଦିଏ, ତ ସେଥିରେ ମୁଁ ଆପଣଙ୍କୁ କହିଥିଲି। ଆଣ୍ଡ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେହେତୁ ଏଇଟା ଓଡ଼ିଶାରେ ହେଇଥିଲା। କେଉଁଠି ହେଇଥିଲା? ସୋ ଭୁବନେଶ୍ୱର, ଓଡ଼ିଶାରେ ଭୁବନେଶ୍ୱର ସିଟିରେ second BIMSTEC disaster management exercise 2020 ହେଇଥିଲା। Moving to next question, question number 8. What is the current accounting year of Reserve Bank of India? ତ ଦେଖନ୍ତୁ, ଆମର ଜେନେରାଲ ଆମର ବ୍ୟାଙ୍କ ପାଇଁ ଯଦି ଦେଖିବା, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯେତେ ବି ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ପାଇଁ ହେଉଛି ଫାଇନାନ୍ସିଆଲ ଇୟର ଆପଣ ଶୁଣିଥିବେ ନିଶ୍ଚୟ, ମାର୍ଚ୍ଚରେ କ୍ଲୋଜିଂ ଥାଏ, ମାର୍ଚ୍ଚରେ କ୍ଲୋଜିଂ, ମାର୍ଚ୍ଚ ଏଣ୍ଡରେ କ୍ଲୋଜିଂ ଥାଏ। ତ ବ୍ୟାଙ୍କ ପାଇଁ ମାର୍ଚ୍ଚ ଏପ୍ରିଲ ହେଉଛି କ୍ଲୋଜିଂ, ବଟ୍ RBI ପାଇଁ ବାଇ RBI ପାଇଁ ହେଉଛି ଜୁନ୍ ଜୁଲାଇ। ଜୁନ୍ ଜୁଲାଇ ହେଉଛି କ୍ଲୋଜିଂ, ମାନେ ଜୁନ୍ରେ ତାଙ୍କର ଇୟର କମ୍ପ୍ଲିଟ୍ ହୁଏ। କେଉଁଟା ଇୟର? ଆକାଉଣ୍ଟିଂ ଇୟର। ବଟ୍ ବ୍ୟାଙ୍କରେ ଯେଉଁଟା ମାର୍ଚ୍ଚରେ କମ୍ପ୍ଲିଟ୍ ହେଇଯାଏ, ମାର୍ଚ୍ଚ ଏଣ୍ଡରେ, କାହିଁକି ଫାର୍ଷ୍ଟ ଏପ୍ରିଲରେ ଆପଣ ଦେଖିବେ କ୍ଲୋଜିଂ, ବ୍ୟାଙ୍କ ସଦାବେଳେ ଫାର୍ଷ୍ଟ ଏପ୍ରିଲରେ କ୍ଲୋଜ୍ ଥାଏ। ସବୁ ବ୍ୟାଙ୍କ ଫାର୍ଷ୍ଟ ଏପ୍ରିଲରେ କ୍ଲୋଜ୍ ହେଇଥାଏ, because year end closing ହୁଏ। ବଟ୍ RBIରେ ଯଦି ଆପଣ ଦେଖିବେ ଜୁନ୍ରେ, ଠିକ୍ ଅଛି, ଜୁନ୍ ଏଣ୍ଡରେ କମ୍ପ୍ଲିଟ୍ ହୁଏ। So option B will be the correct answer. ଠିକ୍ ଅଛି। ଆପଣ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ଭାବରେ ଆଜି ବୁଝିପାରୁଥିବେ। ତ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ନମ୍ବର 9 ରହିଛି, during the independence movement newspaper Kesari was published by. ଦେଖନ୍ତୁ, କେଶରୀ ବହୁତ ବହୁତ କ୍ୱେଶ୍ଚନ୍ ଆସିଛି ଏକ୍ଜାମ୍ରେ କେଶରୀକୁ ନେଇକି, ଯେହେତୁ ନ୍ୟୁଜ୍ କଣ୍ଟ୍ରୋଭର୍ସିରେ ରହିଥିଲା। ତ ଏଇଟା କାହା ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଟାଇମ୍ରେ, ତ ଏଇଟା କାହା ଦ୍ୱାରା ପ୍ରକାଶିତ ହୋଇଥିଲା, କିଏ ପବ୍ଲିଶ କରିଥିଲେ? ଦେଖନ୍ତୁ, ୟାର ଠିକ୍ ଆନ୍ସର ରହିବ, ୟାର ଠିକ୍ answer Bal Gangadhar Tilak. Option B will be the correct. Moving to next question, question number 10. Which Indian monument has found place in Shanghai Cooperation Organization 8 Wonderful of SCO? Shanghai Cooperation Organization SCO 8 Wonderful Monument list ରେ କେଉଁ ମନୁମେଣ୍ଟ ସ୍ଥାନ ପାଇଛି? ଦେଖନ୍ତୁ, ଚାରୋଟି ମନୁମେଣ୍ଟସର ନାଁ ଅଛି। ଦେଖନ୍ତୁ, ୟାର ଠିକ୍ ଆନ୍ସର୍ ରହୁଛି, ୟାର ଠିକ୍ ଆନ୍ସର୍ ରହିବ ଆପଣଙ୍କ ପାଖରେ, ୱାନ୍ ମିନିଟ୍। ତ 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିଛି କି which Indian monument, ତ ଆପଣଙ୍କ ପାଖରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ SCO ର ଏଇଟ୍ ୱଣ୍ଡରଫୁଲ୍ କାହାକୁ ମିଳିଛି? ଏହାର ଠିକ୍ ଆନ୍ସର୍ ହେଉଛି Statue of Unity. Option B will be the correct answer. Moving to next question, question number 11. ହଁ, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କ ପାଖରେ ରହିଛି, which among the following is the largest and broadest river of South India? ତ ସାଉଥ ଇଣ୍ଡିଆର ସବୁଠାରୁ largest and broadest river of India, ଯଦି ସାଉଥ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଆପଣଙ୍କର ସବୁଠାରୁ ପ୍ରସ୍ଥରେ ବି ଅଧିକା ଆଉ ଲମ୍ବାରେ ବି ଅଧିକା, ସେଟା ହେଉଛି ଗୋଦାବରୀ। Option B will be the correct answer. Moving to next question, question number 12. Which among the following is called laughing gas popularly? Laughing gas ଆପଣ ଶୁଣିଥିବେ, ଲାଫିଂ ଗ୍ୟାସ୍ର ଯେଉଁ କେମିଷ୍ଟ୍ରି ନାଁଟା ସେଟା କ'ଣ ଆପଣଙ୍କ ପାଖରେ ଆପଣ ଜାଣିବା ଦରକାର। ୟାର ଠିକ୍ ଆନ୍ସର ଦେଖନ୍ତୁ, ୟାର ଠିକ୍ ଆନ୍ସର ହେଉଛି nitrous oxide. Option B will be the correct answer. Nitric acid ନୁହଁ, ନାଇଟ୍ରିକ୍ ଅକ୍ସାଇଡ୍ ନୁହଁ, nitrous oxide. So option B will be the correct. ଠିକ୍ ଅଛି, nitrous. Moving to next question, question number 13. In which of the following Himalaya high peak are very rare? ମାନେ ଯେଉଁ ହିମାଳୟ ଦେଖନ୍ତୁ, ହିମାଳୟ ତିନିଟା ଶ୍ରେଣୀରେ ଅଛି। ଗୋଟେ ହେଉଛି ଟ୍ରାନ୍ସ ହିମାଳୟ, ଦେନ୍ ତାପରକୁ ଆସିଲା ହେଉଛି ଫାର୍ଷ୍ଟ ହେଉଛି କୁମାଉଁ ହିମାଳୟ, ଦେନ୍ ତାପରକୁ ଟ୍ରାନ୍ସ ହିମାଳୟ, ଦେନ୍ ତାପରକୁ ପଞ୍ଜାବ ଅର୍ କାଶ୍ମୀର ହିମାଳୟ। ଠିକ୍ ଅଛି। ତ ପଞ୍ଜାବ ଯେଉଁ ହିମାଳୟ ରହିଲା, ସେଇଟା ହେଉଛି ସବୁଠୁ ତଳେ ରୁହେ ପଞ୍ଜାବରେ, ପଞ୍ଜାବ ଓ କାଶ୍ମୀର ସେଇଟା ହେଉଛି ଲଘୁ ହିମାଳୟ ବି କୁହନ୍ତି। ତ ପଞ୍ଜାବ ହିମାଳୟରେ ଶିଖର ମାନେ ଦେଖାଯାଏ, ମାନେ ହାଇ ପିକ୍ ମାନେ ବହୁତ କମ୍ ଦେଖାଯାଏ। ଠିକ୍ ଅଛି। ତ Punjab Himalaya is the correct answer. Moving to next question, question number 14. Normal human blood pressure is, ଦେଖନ୍ତୁ, ନର୍ମାଲ ହ୍ୟୁମାନ୍ ବ୍ଲଡ୍ ପ୍ରେସର କେତେ ଥାଏ? ଦେଖନ୍ତୁ, ନର୍ମାଲ ହ୍ୟୁମାନ୍ ମାନେ ଯେଉଁ ବ୍ୟକ୍ତିମାନ, ଯେଉଁ ହ୍ୟୁମାନ୍ ଯେଉଁ ପର୍ସନ୍, ତ ବ୍ୟକ୍ତିମାନଙ୍କର ନର୍ମାଲ ବ୍ଲଡ୍ ପ୍ରେସର BP କେତେ ଥାଏ? 120/80. So option C will be the correct answer. ଠିକ୍ ଅଛି। Moving to next question, question number 15. When one body is actually moving over the surface of other body, the friction is known as? ଦେଖନ୍ତୁ, ଗୋଟେ ବଡି ଆଉ ଗୋଟେ ବଡି ଉପରେ ଯଦି ସର୍ଫେସ୍ ଚାଲେ, ତ ତାକୁ କ'ଣ ଫ୍ରିକ୍ସନ୍ ଜେନେରେଟ୍ ହୁଏ? ସେଟା ହେଉଛି ଡାଇନାମିକ୍ ଫ୍ରିକ୍ସନ୍ କିମ୍ବା ତାକୁ କାଇନେଟିକ୍ ଫ୍ରିକ୍ସନ୍ ବୋଲି ବି କୁହାଯାଏ। So option A will be the correct. Moving to next question, question number 16. For how long a joint sitting of both house of a parliament may be convened to consider a bill which was passed by one house and pending in another house? ଦେଖନ୍ତୁ, ଗୋଟେ ହାଉସ୍ ମାନେ ଲୋକସଭାରେ ଯଦି ବିଲ୍ ପାସ୍ ହୁଏ ଆଉ ରାଜ୍ୟସଭାରେ ଯଦି ସେଇଟା ପେଣ୍ଡିଂ ଅଛି, ତ ରାଷ୍ଟ୍ରପତି କ'ଣ କରନ୍ତି? ଦୁଇଟା ହାଉସ୍ର ଜଏଣ୍ଟ ସିଟିଂ ବୋଲାନ୍ତି, ଡାକନ୍ତି, ମାନେ ଦୁଇଟା ସିଟିଂ, ଦୁଇଟା ହାଉସ୍ର ମିଳିତ ସଭା ଡାକନ୍ତି। ତ ସେଇ ଜଏଣ୍ଟ ସିଟିଂ କେତେବେଳେ ହେବ ନା ଯେତେବେଳେ ସେକେଣ୍ଡ ଯେଉଁଠି ବିଲ୍ ପେଣ୍ଡିଂ ଅଛି, ସେଇଟା କେତେ ମାସ ଧରି ବିଲ୍ ଯଦି ସେଇଠି ପେଣ୍ଡିଂ ରୁହେ, ଜଏଣ୍ଟ ସିଟିଂ ତାପରେ ଡକାଯାଏ। ଦେଖନ୍ତୁ, ଏହାର ଠିକ୍ ଆନ୍ସର ହେଉଛି option B will be the correct answer, 6 ମାସ। ମାନେ ଗୋଟେ ହାଉସ୍ରେ ବିଲ୍ ପାସ୍ ହେଲା ପରେ ଯଦି ଆଉ ଗୋଟେ ହାଉସ୍ରେ 6 ମାସରୁ ଅଧିକ ବିଲ୍ ପେଣ୍ଡିଂ ରୁହେ ସେଇ ବିଲ୍ଟା, ତାହେଲେ ଜଏଣ୍ଟ ସିଟିଂ ଡକାଯାଏ। Moving to next question, question number 17. Prafulla Chandra Ray, who is known as father of chemical science in India, was founder of India's first pharmaceutical company. What is the name of that company? ତ ସେଇ ଯେଉଁ ଦେଖନ୍ତୁ, ପ୍ରଫୁଲ୍ଲ ଚନ୍ଦ୍ର ରେ, ଯିଏକି ଆପଣଙ୍କୁ କହିଦେଲା father of chemical science in India. ତ ଆପଣଙ୍କୁ ଯଦି ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆପଣ ହେଇପାରେ, ତ ଛାଡ଼ନ୍ତୁ, ଆପଣ ଷ୍ଟେଟମେଣ୍ଟରେ ହିଁ ଦେଇଦେଇଛି। Was founder of India's first pharmaceutical company, ଯେଉଁ ଆମର ମେଡ଼ିସିନ କମ୍ପାନୀ ଅଛନ୍ତି, ତ ଫାଷ୍ଟ ଯେଉଁ କମ୍ପାନୀ ଅଛି, ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି, ତାଙ୍କର ଫାଷ୍ଟ କମ୍ପାନୀ ଫାର୍ମାସିଉଟିକାଲ କମ୍ପାନୀ, ତ ସେଇଟା କେଉଁଟା? ଦେଖନ୍ତୁ, ୟାର ଠିକ୍ ଆନ୍ସର ହେଉଛି ବଙ୍ଗାଲ କେମିକାଲ୍ସ ଆଣ୍ଡ ଫାର୍ମାସିଉଟିକାଲ୍ସ। ତ option D will be the correct answer. Moving to next question, question number 18. Which among the following is not present in pure sugar? ତ ପିଓର ସୁଗାରରେ କେଉଁଟା ବିଲକୁଲ ବି ନଥାଏ, କେଉଁଟା ପ୍ରେଜେଣ୍ଟ ନଥାଏ? ଦେଖନ୍ତୁ, ଏହାର ଠିକ୍ ଆନ୍ସର ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ନଥାଏ, ବାକି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଥାଏ, ବଟ୍ ନାଇଟ୍ରୋଜେନ୍ ନଥାଏ। ଦେଖନ୍ତୁ, ନାଇଟ୍ରୋଜେନ୍ ସମସ୍ତେ କେହି ଡେଫିନେଟଲି ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍ ଆଉ ଏକ୍ଜାମରେ ବି ଆସିଛି, ତ ଡେଫିନେଟଲି ଆପଣ ଜାଣି ରଖିବା ଦରକାର। Moving to next question, question number 19. Which online system has been launched by Election Commission to allow political party track status Of their application for registration. ଦେଖନ୍ତୁ, ପଲିଟିକାଲ ପାର୍ଟି ଯେତେ ବି ଅଛନ୍ତି, ସେମାନେ ଯାଇକି ଇଲେକ୍ସନ୍ କମିଶନ ମାନେ ଇସି ପାଖରେ ତାଙ୍କର ରେଜିଷ୍ଟ୍ରେସନ୍ କରନ୍ତି ସେଇ ପାର୍ଟିର ତ ଆପ୍ଲିକେସନ୍ ଦେଇ। ତ ସେଇ ତାଙ୍କ ଯେଉଁ ରେଜିଷ୍ଟ୍ରେସନ୍ କରନ୍ତି, ସେ ରେଜିଷ୍ଟ୍ରେସନକୁ ସେମାନେ ଟ୍ରାକ୍ କରିପାରିବେ, ସେ ଆପ୍ଲିକେସନକୁ ସେମାନେ ଟ୍ରାକ୍ କରିପାରିବେ। ତ ସେ ଟ୍ରାକ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଅନଲାଇନ୍ ସିଷ୍ଟମରେ ହିଁ ସେମାନେ ଆପ୍ଲିକେସନରେ ଟ୍ରାକ୍ କରିପାରିବେ। ସେଇଟା କେଉଁ ସିଷ୍ଟମଟା? ସେଇଟା ରିସେଣ୍ଟଲି ଲଞ୍ଚ ହେଇଛି, କରେଣ୍ଟ ଆଫେୟାରରେ ରହିଛି। ସୋ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହାର ଠିକ୍ ଆନ୍ସର ହେଉଛି option B will be the correct answer, PPRTMS। ଠିକ୍ ଅଛି, PPR track management system, political parties track management system। ଆପଣ ଏଇଟା ଦେଖୁଛନ୍ତି PPRTMS। ଠିକ୍ ଅଛି। Moving to next question, question number 20. Akbar has adopted the Ray systems of revenue, RAY. ଠିକ୍ ଅଛି, ଏଇଟା ଗୋଟେ ରେଭିନ୍ୟୁ କଲେକ୍ଟ କରିବାର ଗୋଟେ ସିଷ୍ଟମ ଥିଲା, Ray systems of revenue assessment, which he had abolished later on as a part of his land revenue reform. Who among the following has introduced Ray system? ତ ରେ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଏ। ତ ପରେ ଆସି ସେ ସିଷ୍ଟମକୁ ଆଡପ୍ଟ କରିଥିଲେ ଆଉ ପରେ ତାକୁ ଖାରଜ ବି କରିଥିଲେ। ବଟ୍ ସେ ଇଣ୍ଟ୍ରୋଡ୍ୟୁସ୍ ରେ ସିଷ୍ଟମକୁ କିଏ କରିଥିଲା? ତ ଡେଫିନେଟଲି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ ଭେରି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ୟାର ଠିକ୍ ଆନ୍ସର ହେଉଛି Alauddin Khilji. Option A will be the correct answer. Next, moving to next question, question number 21. Which state and union territory is to receive the best performing award for implementing Pradhan Mantri Gram Sadak Yojana? ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PMGSY। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବେଷ୍ଟ ପରଫର୍ମିଂ ଆୱାର୍ଡ କାହାକୁ ମିଳିଛି? ଦେଖନ୍ତୁ, ଏହାର ଠିକ୍ ଆନ୍ସର ହେଉଛି option B will be the correct answer, Jammu and Kashmir. ତ କରେଣ୍ଟ ଆଫେୟାରରେ ରହିଛି ରିସେଣ୍ଟଲି, ତ ଡେଫିନେଟଲି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। Then next question 22. Surya Kiran is a joint military exercise of India with which country? ତ ସୂର୍ଯ୍ୟ କିରଣ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଇଣ୍ଡିଆ ଆଉ କୋଉ କଣ୍ଟ୍ରି ସହିତ? ଦେଖନ୍ତୁ, ୟାର ଠିକ୍ ଆନ୍ସର ହେଉଛି ନେପାଳ। Option B will be the option, sorry, option A will be the correct answer, which is Nepal. India ଆଉ ନେପାଳ ଭିତରେ ଏଇଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ତ ଏଥିସହିତ ଆପଣଙ୍କର 22 question cover up ହେଲା। ସୋ ଡେଫିନେଟଲି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓସ୍ ପାଇଁ ନିଶ୍ଚୟ ଭାବରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛି, ନିଶ୍ଚୟ ଭାବରେ ଯାଇ ଜଏନ୍ କରନ୍ତୁ। Thank you for watching this video. Thank you so much. Jay Jagannath.